ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। कंचन भरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय
शंकर सुवन केसरी नंदन, तेज प्रताप महाजगवंदन।
ଛାଡ଼ିଦେ ଦୁଷ୍ଟ, ଛାଡ଼ିଦେ ତାକୁ, ଅନ୍ୟଥା ମାରୁତି ତତେ ଦଣ୍ଡ ଦବ। ଛାଡ଼ିଦେ ତାକୁ।
अति चातुर राम काज करिबे को आतुर। विद्यावान गुणी अति चातुर, राम काज करिबे को आतुर। प्रभु चरित सुनबे को रसिया, प्रभु चरित सुनबे को रसिया, राम लखन सीता मन बसिया।
सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। कंचन भरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय।
ଧନ୍ୟବାଦର କୌଣସି ଆବଶ୍ୟକତା ନାହିଁ। ତମେ ହେଉଛ ମାରୁତିର ମିତ୍ର। ମିତ୍ରତାରେ ଧନ୍ୟବାଦର କୌଣସି ସ୍ଥାନ ନଥାଏ।
हृदय बसहु सुर भूप।
କଣ ହେଇଛି? ତମେ ସବୁ ମାରୁତିକୁ ଏମିତି କାହିଁକି ଦେଖୁଛ?
ମିତ୍ର, ତମେ ପ୍ରଥମରୁ କାହିଁକି କହିଲନି ଯେ ତମକୁ ଉଡ଼ି ଆସେ ବୋଲି?
ଇଏ କଣ କହୁଛ ମିତ୍ର? ମୁଁ ତ ଏ ପକ୍ଷୀର ଛୁଆମାନଙ୍କୁ ରକ୍ଷା କରୁଥିଲି।
କିନ୍ତୁ ତମେ ସେମାନଙ୍କୁ ରକ୍ଷା କରିବା ପାଇଁ ଆକାଶରେ ଉଡ଼ିଗଲ।
ମାରୁତି ଉଡୁଥିଲା? ଇଏ କେମିତି ସମ୍ଭବ ହେଇପାରିବ? ପିତାଶ୍ରୀଙ୍କୁ ତ କେବେ ଉଡ଼ିବାର ଦେଖିନି।
ହେଲେ ମାରୁତି,
ଅସୁରମାନଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ପୃଥିବୀଠାରୁ ପାତାଳ ଯାଏ ଅସୁର ଓ ରାକ୍ଷସମାନଙ୍କ ଅଧିକାର ସାବ୍ୟସ୍ତ ହେବାରେ ଲାଗିଛି। ସମସ୍ତ ଅସୁର ଏବେ ସଂଗଠିତ ହେଇସାରିଛନ୍ତି। ଯଦି ସେମାନଙ୍କୁ ଆମେ ବାଧା ଦେବା ନାହିଁ, ତେବେ ସେମାନେ ଆମ ଉପରେ ଅଧିକାର ସାବ୍ୟସ୍ତ କରିବେ।
ମହାପ୍ରତାପୀ ମଧୁପୁର ନରେଶ ବିଜେ କରୁଛନ୍ତି।
ପ୍ରତୀତ ତ ତମକୁ ଏ କାଳନେମି କରେଇବ ମହାରାଜ କେଶରୀ। ମହାରାଜ ଭଦ୍ରନାଥ, ମତେ ଏ ସଭାକୁ ନିମନ୍ତ୍ରଣ କରାଯାଇ ନାହିଁ। ଆପଣଙ୍କ ପରି ମୋର ବି ଏ ସଂସାର ପ୍ରତି କିଛି ଉତ୍ତରଦାୟିତ୍ୱ ଅଛି। ସଂସାରର ମଙ୍ଗଳ ପାଇଁ ମୁଁ ବି ମୋ ବିଚାରକୁ ସମସ୍ତଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ସେଇଥିପାଇଁ ମୁଁ ବିନା ନିମନ୍ତ୍ରଣରେ ବି ଏ ସଭାରେ ଉପସ୍ଥିତ ହେଲି।
ମଧୁପୁର ନରେଶ, ମୋତେ ଆନନ୍ଦ ଲାଗୁଛି ଯେ ଆପଣ ସଂସାରର ମଙ୍ଗଳ ପାଇଁ ଆୟୋଜିତ ଏହି ସଭାରେ ବିନା ନିମନ୍ତ୍ରଣରେ ବି ଆସି ପହଞ୍ଚିଛନ୍ତି। ନିଶ୍ଚିତ ଆପଣ ପ୍ରଶଂସାର ପାତ୍ର। ଆସନ ଗ୍ରହଣ କରନ୍ତୁ। ଅସୁରଙ୍କୁ ସାମ୍ନା କରିବାକୁ ହେଲେ ଆମେ ଏକତ୍ରିତ ହେବା ଆବଶ୍ୟକ।
ଆପଣଙ୍କ ବିଚାର ସହ ମୁଁ ସମ୍ପୂର୍ଣ୍ଣ ଏକମତ।
ଦେଖିଲେ ମହାରାଜ, ଏବେ ଆମର ଏପରି ଦିନ ଆସିଯାଇଛି ଯେ ଆମ ମାନବ ରାଜାମାନଙ୍କୁ ଏ ବାନର କୂଳର ରାଜାମାନଙ୍କର ସହାୟତା ନେବାକୁ ପଡୁଛି। କ'ଣ ଆମେ ଏତେ ଶକ୍ତିହୀନ ଯେ ଆମେ ଆମର ରକ୍ଷା ବି କରିପାରିବାନି?
ଏବେ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି ଅସୁରମାନଙ୍କର ଉତ୍ପାତ ନାହିଁ। ଯଦି ଆମେ ଥରୁଟିଏ ସମସ୍ତେ ସମ୍ମିଳିତ ହେଇ ସେମାନଙ୍କୁ ସାମ୍ନା କରିବା, ତେବେ ସେମାନେ ଦୁର୍ବଳ ହେଇଯିବେ ଆଉ ସେମାନେ ପୁନଃ ଉତ୍ପାତ କରିବା ପାଇଁ ସାହସ କରିବେନି।
କିନ୍ତୁ ଅସୁରଙ୍କ ସମ୍ମୁଖୀନ ହେବା ପାଇଁ ଆମକୁ ଏଇ ବାନରମାନଙ୍କ ସହାୟତାର ଆବଶ୍ୟକତା ନାହିଁ। ଏ ବାନର କୂଳର ରାଜାମାନଙ୍କର କେତେ ବା ବୁଦ୍ଧି ଅଛି। ଏମାନଙ୍କ ସାହାଯ୍ୟରେ ଯଦି ଲଢ଼ିବା, ତେବେ ଏ ମାୟାବୀ ଅସୁରଗଣ କ'ଣ, ସାଧାରଣ ପକ୍ଷୀମାନଙ୍କ ଠାରୁ ବି ଆମେ ଜିତିପାରିବାନି।
କେକେ ନରେଶ ଆମ ବାନର କୂଳ ରାଜାମାନଙ୍କୁ ଅପମାନିତ କରୁଛନ୍ତି।
ଶାନ୍ତ ହୁଅନ୍ତୁ ଜାମ୍ବରାଜ ମହାଶୟ।
ପମ୍ପାସର ନରେଶ ଆମକୁ ଗୁରୁତ୍ୱପୂର୍ଣ୍ଣ କଥା ପାଇଁ ଆମନ୍ତ୍ରଣ କରିଛନ୍ତି। ସେଥିପାଇଁ ମର୍ଯ୍ୟାଦାର ଉଲ୍ଲଂଘନ କରନ୍ତୁ ନାହିଁ।
ତାଙ୍କର ଏପରି ବ୍ୟବହାର ପାଇଁ କ'ଣ ଆକ୍ରମଣ କରିବ?
ତାଙ୍କୁ ଏକାକୀ ଭାବ ନାହିଁ, ଆମେ ସମସ୍ତେ ତାଙ୍କ ସହିତ ଅଛୁ।
ଦେଖିଲେ, ଇଏ ପୁଣି ସାଥୀ ହେବେ ଆମର। କେବଳ ଏତିକି କହିବା ମାତ୍ରେ ସେମାନଙ୍କ ଭିତରେ ଥିବା ପଶୁ ପ୍ରବୃତ୍ତି ବାହାରକୁ ବାହାରି ଆସିଲା।
ମନୁଷ୍ୟ ଆଉ ବାନରମାନଙ୍କୁ ମୁଁ କେବେ ଏକତ୍ରିତ କରେଇ ଦେବିନି।
ମହାରାଜ,
ଏହା କିଭଳି ସଭା? ଏହା ତ ଅତ୍ୟନ୍ତ ଅନୁଚିତ ପ୍ରାଣବଲ୍ଲଭ। ରାଜାମାନଙ୍କ ମଧ୍ୟରେ ଉଚ୍ଚ ନୀଚ ଆଉ କୂଳର ଭେଦଭାବ। ଗୋଟିଏ ପକ୍ଷରେ କାଳନେମି, ଯିଏ ନିଜ କୂଟନୀତି ବଳରେ ରାଜାମାନଙ୍କୁ ଅଲଗା କଲା, ଆଉ ଅନ୍ୟ ପକ୍ଷରେ ସୁମେରୁ ରାଜ୍ୟରେ ଚକ୍ରାସୁର, ଯିଏ ନିଜ କ୍ରୂରତାରେ ହାହାକାର ପକେଇ ଦେଇଛି।
ଭଲ ଆଉ ମନ୍ଦ ସମାନ ଭାବରେ ପ୍ରତ୍ୟେକ ସ୍ଥାନରେ ଥାନ୍ତି। ଏହା ଆମ ଉପରେ ନିର୍ଭର କରିଥାଏ ଯେ ଆମେ ଭଲକୁ ଆଦରି ସତ୍ ମାର୍ଗରେ ଚାଲିବା ଅବା ମନ୍ଦ ମାର୍ଗରେ। କାଳନିମି ତାର ଅସୁର ପ୍ରବୃତ୍ତିର ପ୍ରଭାବ ଜଣେ ନରେଶଙ୍କ ଉପରେ ଛାଡ଼ିଦେଲା। ଆଜି ଜଣେ ଅସୁର ସଫଳ ହେଲା ନାହିଁ, ଏହାଦ୍ୱାରା ମନ୍ଦର ଜୟ ହେଲା। ଆଉ ଏମିତି ଭାବନା ଯେତେ କାଳ ଯାଏ ସଫଳ ହେଉଥିବ, ଅସୁର ପ୍ରବୃତ୍ତିର ଜୟ ହୋଇ ଚାଲିଥିବ।
ମାରୁତି, ତମେ ବାସ୍ତବରେ ଉଡୁଥିଲ ନା ଆମର ଭ୍ରମ ଥିଲା?
କିଛି ଜ୍ଞାନ ମୋ ଠାରୁ ନେଇଯାଅ। ଉଡ଼ିବା କୌଣସି ସାଧାରଣ କଥା ନୁହେଁ। କେହି କେବେ ଏମିତି ଉଡ଼ି ପାରିବେନି।
ମାରୁତି, ତମେ ଆଉ ଥରେ ଆମକୁ ଉଡ଼ିକି ଦେଖାଅ ନା ମିତ୍ର।
ନାଇଁ ନାଇଁ ମାରୁତି, ତମେ ଏମିତି କିଛି ବି କରିବନି। ଆକାଶରେ ଉଡ଼ିବା ସରଳ କାର୍ଯ୍ୟ ନୁହେଁ। ଯଦି ପଡ଼ିଯିବ, ଆଘାତ ଲାଗିଯିବ। ମତେ ତ ଭୟ ଲାଗୁଛି କି ତମର କିଛି ବି ହେଇଯାଇପାରେ।
ମିତ୍ର, ଭୟକୁ ଭୟ କରିବା ଅପେକ୍ଷା ଭୟର ସାମ୍ନା କରିବା ଉଚିତ। ଯଦି ଆମେ ଭୟର ସାମ୍ନା କରିବା, ତେବେ ଭୟ ଆମର କିଛି କରିପାରିବନି। ଆଉ ସତ କହିବାକୁ ଗଲେ ଭୟ ବୋଲି କିଛି ବି ନାହିଁ।
ତମେ ସତ କହୁଛ ମିତ୍ର। ଆମେ ସବୁବେଳେ ଭୟର ସାମ୍ନା କରିବା ଉଚିତ। ତମେ ପୁନଃ ଉଡ଼ିବାର ପ୍ରୟାସ କର। ଏମିତି ହେଇପାରେ ତମେ ଆହୁରି ଅଧିକ ତୀବ୍ର ଗତିରେ ଉଡ଼ିପାର।
ମାରୁତି, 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 ମାରୁତି।
ଆରେ ଆରେ, ଦେଖ ଦେଖ, ମାରୁତି ପଡ଼ିଗଲେ।
ଉଡ଼ି ପାରିନି, ପଡ଼ିଯିବ ମାରୁତି, ତାକୁ ବଞ୍ଚାଅ।
ମାରୁତି ତ ପଡ଼ିଗଲେ। ହେଲା, କଣ ହେଲା ମାରୁତି? ଉଠ। କଣ ହେଲା ମାରୁତି? ଉଠ, ଉଠ ମାରୁତି।
ମାରୁତି, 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 ମାରୁତି।
ଆରେ ମାରୁତି ପଡ଼ିଗଲେ, ଇଏ ତ ପୁଣି ଥରେ ପଡ଼ିଗଲେ।
ଆରେ ଦେଖ ଦେଖ, ମାରୁତି ତଳେ ପଡ଼ିଗଲେ। ଆରେ କଣ ହେଲା ମାରୁତି?
ମିତ୍ର ମାରୁତି, ଉଠ।
ତଳେ ପଡ଼ିଗଲ। ଆରେ ଉଠ।
ଆରେ ଦେଖ,
ଆରେ
ଆରେ ଆରେ, ମାରୁତି,
ମାରୁତି
ମାରୁତି, ଇଏ ତ
ମାରୁତି ତଳେ
ତଳେ ପଡ଼ିଗଲେ,
ବାରମ୍ବାର ପଡି ଯାଉଛନ୍ତି।
ପଡ଼ିଗଲେ। ଆରେ
ମାରୁତି,
ମାରୁତି, ଉଠ।
ମାରୁତି, ଉଠ,
ମାରୁତି, ତମର କିଛି
ମାରୁତି, ମିତ୍ର
ଉଠ ମାରୁତି।
ହେଇନି ତ?
ମାରୁତି, କଣ ହେଲା?
କଣ ହେଲା ତମର? ଉଠ,
ଉଠ, ଉଠ ମାରୁତି,
ଉଠ, ଉଠ ମାରୁତି, ଉଠ,
ଉଠ ମାରୁତି,
ଉଠ,
ଉଠ, ତମର କିଛି ହେଇନି ତ ମାରୁତି?
ଉଠ,
ଉଠ ମାରୁତି,
ଉଠ, ଉଠ,
ମାରୁତି, ତମେ ଉଠ।
କଣ ହେଲା?
ଧୀରେ
କାହିଁକି
ତମର କିଛି ହେଇନି
ଉଠ।
ଉଠି ପାରୁନ ତମେ?
ତ?
ମିତ୍ର
ଉଠ,
ମାରୁତି, ଉଠ,
ମାରୁତି, କଣ ହେଇଛି?
ଉଠ, ଉଠ,
ଉଠ ମାରୁତି।
ତମେ ଠିକ ଅଛ ନା?
ଶୀଘ୍ର ଉଠ। ମାରୁତି,
ମାରୁତି, ଠିକ ଅଛ ନା ତମେ?
ମାରୁତି, ତମେ ଠିକ ଅଛ ନା?
ତମେ ଠିକ ଅଛ ତ?
ମାରୁତି, ତମେ ଠିକ ଅଛ ନା? ମାରୁତି, ଏ କାର୍ଯ୍ୟ ଏତିକି ଥାଉ। ଲାଗୁଛି ତମେ ଜମା ଉଡୁନଥିଲ।
ହଁ ମାରୁତି, ଲାଗୁଛି ଏହା ଆମର ଭ୍ରମ ଥିଲା ଯେ ତମେ ଆକାଶରେ ଉଡୁଥିଲ।
ତମେ ଉଡ଼ିବା ପାଇଁ ପ୍ରୟାସ ଆଉ ନ କଲେ ଭଲ ହବ।
ଆମକୁ ତ ଭୟ ଲାଗୁଛି କାଳେ ତମକୁ ଆଘାତ ଲାଗିଯିବ।
ମା କହୁଥିଲେ ଭୟ ହଉଛି ମନର ଭ୍ରମ। ମାରୁତି ପୁନଃ ଉଡ଼ିବ।
ହଁ।
ଯୋଉମାନେ ପ୍ରୟାସ କରିବା ଛାଡ଼ି ଦିଅନ୍ତି, ସେମାନେ ଦୁର୍ବଳ ହେଇଥାନ୍ତି।
ମାରୁତି ଦୁର୍ବଳ ନୁହେଁ। ହଁ, ମତେ ପୁନଃ ପ୍ରୟାସ କରିବାକୁ ପଡ଼ିବ। ସମ୍ଭବତଃ ଏଇଥର ମାରୁତିକୁ ସଫଳତା ମିଳିଯିବ। ମାରୁତି, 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 ମାରୁତି।
ଆରେ ବିଚରା,
ପୁଣି ତଳେ ପଡ଼ିଗଲେ।
ପୁଣି ଥରେ ପଡ଼ିଗଲେ। ଓହୋ,
ମାରୁତି ପୁଣି ଥରେ ପଡ଼ିଗଲେ।
ମାରୁତି, ତମେ
ପୁଣି
ଥରେ ପଡ଼ିଗଲ।
ତମେ ଆଉ ଉଡ଼ି ପାରିବନି।
ତମେ ଆଉ ପ୍ରୟାସ କର ନାହିଁ ମାରୁତି, ପୁଣି ପଡ଼ିଯିବ।
ଏଭଳି ସଙ୍କଟ ପରିସ୍ଥିତିରେ କେହି ଜଣେ ସଂସାରରେ ନାହିଁ ଆମ ସହାୟତା ପାଇଁ। ମୁଁ ତ ଜମା ଦେଖିପାରୁନି ମୋ ଝିଅ ଲକ୍ଷ୍ମୀର ଏ ଦଶାକୁ। ଚକ୍ରାସୁରର ଆତଙ୍କକୁ ଦେଖି ବରଘର ମନା କରିଦେଲେ ଆସିବାକୁ। ତେବେ ତମେ କୁହ ତ, ଝିଅର ବିବାହ କିପରି ସମ୍ପନ୍ନ ହବ? 2 ଦିନ ପୂର୍ବରୁ ଯୋଉ ଘରେ ଡମ୍ବରୁ ଆଉ ମୃଦଙ୍ଗର ମଧୁର ତାଳ ଶୁଣି ଆମ ଝିଅ ମୁହଁରେ ହସ ଫୁଟି ଉଠୁଥିଲା, ସେଇ ଘରେ ଆଜି କେବଳ ତାର କଇଁ କଇଁ କାନ୍ଦ ଶୁଭୁଛି।
ଶାନ୍ତ ହେଇଯାଅ ଲକ୍ଷ୍ମୀର ମାତା, ଶାନ୍ତ ହେଇଯାଅ। ବର୍ତ୍ତମାନ ଆମର କେବଳ ମହାରାଜ କେଶରୀ ହିଁ ଭରସା। ମୁଁ କିଛି ଗ୍ରାମବାସୀଙ୍କୁ ନେଇ ତାଙ୍କର ସହାୟତା ମାଗିବାକୁ ଯିବି।
ସେଥିରେ କି ଲାଭ ହବ? ଯଦି ମୋ ଝିଅର ବାହାଘର ଭାଙ୍ଗିଗଲା, ତେବେ କିଏ ରାଜି ହବ ମୋ ଝିଅକୁ ବାହା ହବାକୁ?
ମାରୁତି, ତଳକୁ ଚାଲି ଆସ, ତଳକୁ ଚାଲି